ଆଜି ବୁଦେଲପାଲି ଗ୍ରାମରେ ବୀର ସୁଭାଷ ଚନ୍ଦ୍ର ବୋଷ ଯୁବକ ସଂଘଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ସ୍ୱର୍ଗତ ଶାନ୍ତନୁ ବିଶ୍ବାଳ ଆମ ଗାଁର ସାମ୍ବାଦିକ ଥିଲେ। ସେହି ମହାନ ବ୍ୟକ୍ତିଙ୍କୁ ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମେ ରକ୍ତଦାନ କରିବାର ଏକ ମହତ୍ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ସେଥିପାଇଁ ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି କଳାପାଣି ଗ୍ରାମ ପଞ୍ଚାୟତ ବୁଦେଲପାଲି ଗ୍ରାମରେ ବୀର ସୁଭାଷ ଯୁବକ ସଂଘ ଅନୁକୂଲ୍ୟରେ ସ୍ୱର୍ଗତ ଶାନ୍ତନୁ ବିଶ୍ବାଳ, ଯିଏକି ବୁଦେଲପାଲି ମାଟିର ଗୌରବ, ତାଙ୍କ ସ୍ମୃତିରେ ଆଜି ବୀର ସୁଭାଷ ଯୁବକ ସଂଘ ଏବଂ ଶାନ୍ତନୁ ବିଶ୍ବାଳ ସ୍ମୃତି ସମିତି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବୁଦେଲପାଲି ଗ୍ରାମବାସୀ ଏବଂ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ସ୍ୱର୍ଗତ ବିଶ୍ବାଳ ଆମ ଏ ଅଞ୍ଚଳର ଉନ୍ନତି ପାଇଁ, ସେ ଆମ ଗାଁର ସୁନାମଧନ୍ୟ ମାଟିର ପୁଅନ୍। ସେ ଆମ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଭଲି ଟୁର୍ଣ୍ଣାମେଣ୍ଟ ବି କରିଥିଲେ ଅଞ୍ଚଳ ଲାଗି। ତାଙ୍କ ସ୍ମୃତିରେ ଆଜି ଆମ ଏ ଗାଁର ଅଞ୍ଚଳର ସମସ୍ତେ ବ୍ଲଡ଼ ଡୋନେଟ୍ କରି ଆଜି ଏହି ଅବସରରେ ସରପଞ୍ଚ ନିଜେ ଏବଂ ତାଙ୍କ ପ୍ରତିନିଧି ହିସାବରେ ମୁଁ ତାଙ୍କ ଦୁଇ ଜଣ ଆମେ ବ୍ଲଡ଼ ଡୋନେଟ୍ କରୁଛୁ। ଆଜି ସରପଞ୍ଚ ନିଜେ ପ୍ରଥମ ଥର ପାଇଁ ସ୍ୱର୍ଗତ ବିଶ୍ବାଳଙ୍କ ପାଇଁ ବ୍ଲଡ଼ ଡୋନେଟ୍ କରିଛନ୍ତି। ଆଉ ସମସ୍ତଙ୍କୁ ଏ ବର୍ଷରେ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଇ ମହତ୍ କାର୍ଯ୍ୟ, ରକ୍ତଦାନ, ମହତଦାନକେ ସମସ୍ତେ ଆମେ କରିବା ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ଯେମିତି ରକ୍ତ ଅଭାବରୁ କାହାରି ଯଦି ଅସୁବିଧା ନ ହେବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ନମସ୍କାର, ମୋ ନାଁ ପ୍ରଦୀପ ମାହାର, ଗାଁ ବୁଦେଲପାଲି। ଆଜି ଯେନ୍ ବ୍ଲଡ଼ କ୍ୟାମ୍ପଟା ହେଉଛି ବୀର ସୁଭାଷ ଯୁବକ ସଂଘ ଆଉ ଶାନ୍ତନୁ ବିଶ୍ବାଳ ସ୍ମୃତି ସମିତି ବୁଦେଲପାଲି। ଶାନ୍ତନୁ ବିଶ୍ବାଳ ତାଙ୍କର ବ୍ୟକ୍ତିତ୍ୱ କିଏ କହିବାର ତ ମୋର ଏଇଟା ନାଇଁନ, କିନ୍ତୁ ତାଙ୍କର ସାଙ୍ଗେ ଯେନ୍ ମୁଇଁ ସାନ୍ନିଧ୍ୟଟା ପାଇଛେ, ସେତିକି ତାଙ୍କୁ ମୁଇଁ କହିପାରମି। ମୋର୍ ଭିତରେ ଯେନ୍ ଇନର୍ କ୍ୱାଲିଟିଟା ମିଲିଛି କି ସମାଜ ସେବା ଉପରେ ପ୍ରେରଣା ମୁଇଁ ପାଇଛେ, ତାଙ୍କନୁ ହିଁ ପାଇଥିଲି। ସେ ଯେତେବେଳେ ବି ଗାଁକେ ଆସନ୍, ଭଲିବଲ୍ ତାଙ୍କର ମାଧ୍ୟମରେ ଗାଁରେ ହେଇଥିଲା, ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ବି ଅର୍ଗାନାଇଜ୍ କରିଥିଲେ। ସେ ଯେତେବେଳେ ବରଗଡ଼ ବାହାରନ୍, ମୋତେ ବହୁତ ବଡ଼ କଥାଟେ ସୋର୍ ଲାଗ୍ସି, ଗାଁର କୁଆମାନଙ୍କଟା ବୋରିଂର ପାଏନ୍ ଟିକେ ଟିକେ ରଖିଥାରେ ବାବୁ କହନ୍। ମୁଇଁ ଯାହାକୁ ବୋତଲେ ଦିଏଁ ଆଉ ସେ କହନ୍, ଇ ବୋରିଂର TDS ବଢ଼ଲାନ, ଏ ବୋରିଂର ହାର୍ଡ଼ନେସ୍ ବଢ଼ଲାନ, ଯାଇ ତୁ ବ୍ଲିଚିଂ ପାଉଡ଼ର ପକା, ଏ ଫେର୍ ସେ ୱାଟର ଡିପାର୍ଟମେଣ୍ଟକେ କନସର୍ନ ବ୍ୟବସ୍ଥିତ କର। ଏସବୁ ଜିନିଷ ସେ ବହୁତ ମୋତେ ବତେଇଛନ୍। ବୋଲେ ତାଙ୍କର ଧାରଣା ସେ ଜିନିଷ ଯେନ୍ ବ୍ଲଡ଼ କ୍ୟାମ୍ପ ବି ଆଜି ହେଉଛି, ତାଙ୍କୁ ଡେଡିକେଟ୍ କରିକି କରାହେଇଛି। ତ ସେ ବ୍ୟକ୍ତିତ୍ୱକେ ମୁଇଁ ତ ଆଉ କିଛି ଏତିକି ବିଶେଷ କହି ନାଇଁ ପାରେ। ଖାଲି ଗାଁ ପ୍ରତି ତାଙ୍କର ମମତ୍ୱ ଯେତିକି ଥିଲା, ଗାଁର ପିଲାଙ୍କର ଚାକିରି କ୍ଷେତ୍ରରେ ହଉ, କେମିତି ବିକାଶ କରିବେ, କେମିତି କେନ୍ ଛୁଆଟେ ଯଦି ରହିଯାଉଛେ, ପଢ଼ି ନାଇଁ ପାରବାର୍ କି ମେଡ଼ିକାଲ କେସ୍ ଅସୁବିଧା ହଉଛେ, ସେ କେମିତି କରି ବାହାର କରାନ୍ ନୂଆ ନୂଆ ଜିନିଷ ଗାଁନୁ ଆମେ ଗାଁନୁ ଥାଉ, ଆମେ ନାଇଁ ଜାନି, କିନ୍ତୁ ତାଙ୍କୁ ସେ ଯେତେବେଳେ ଆସନ୍ କି ଏଇ ଛୁଆର ଏଇ ଅସୁବିଧା ଅଛି, ତୁମେ କେନ୍ତା ନାଇଁ ଦେଖବାର୍, କ୍ଲବ୍କେ ବ୍ୟବସ୍ଥିତ କରି ତାହା ସେ ଛୁଆର ପଢ଼ା ଖର୍ଚ୍ଚା କରନ୍। ଏବେ ଯେନ୍ତା ଆମର ଏନୁ ରାମ ପ୍ରଧାନର ଭୁବନେଶ୍ୱର ନେଇକିରି ମିନିଷ୍ଟର ଫଣ୍ଡରୁ ବ୍ୟବସ୍ଥା କରନ୍। ଏନ୍ତା ବହୁତ ଜିନିଷ ସେ କରିଛନ୍। ତାଙ୍କର ପ୍ରେରଣାରେ ଆଜିକା ମୁଇଁ ଉତ୍ସାହିତ ହେଇକିରି ଆଜି ବ୍ଲଡ଼ କ୍ୟାମ୍ପରେ ଅର୍ଗାନାଇଜ୍ କରବାର୍ ଲାଗି ସହଯୋଗ ମୋତେ ପ୍ରେରଣା ମିଲ୍ସି।
ମୋର୍ ନାଁ ଲୋକପାଲ। ଶାନ୍ତନୁ ଦାଦାଙ୍କ ନାଁରେ ଗୋଟେ ଆମର ରକ୍ତଦାନ ଶିବିର ଗୋଟେ କରାହେଉଛେ। ଆଉ ଶାନ୍ତନୁ ଦାଦା ଆମର ବୁଦେଲପାଲି ସମସ୍ତ ଗ୍ରାମବାସୀମାନଙ୍କୁ ବହୁତ ଭଲ ପାଉଥିଲେ ଆର୍ ସମସ୍ତଙ୍କୁ, ସବୁ ଗାଁରେ ସମସ୍ତଙ୍କୁ ଭଲ ପାଉଥିଲେ। ଆର୍ ତାକର୍ ନାଁରେ ଆମର୍ ଗାଁର ସବୁ ଯୋଜନା ମାନେ ସବୁ ଚଲୁଛି ଗଲେ ଇହାଦେ। ଆର୍ ଶାନ୍ତନୁ ଦାଦାଙ୍କର ଗୁଣଗାନ କରୁଛନ୍ ସବୁ ଗାଁର ଲୋକେ, ସବୁଆଡ଼ର ଲୋକେ।
ଆଜ ମୋ ନାଁ ଦେବାଶିଷ ମିଶ୍ର, ମୁଁ ବୁର୍ଲା ବ୍ଲଡ଼ ବ୍ୟାଙ୍କର ପବ୍ଲିକ୍ ରିଲେସନ୍ ଅଫିସର ଅଛି। ଆଉ ଆଜି ବୀର ସୁଭାଷ ସଂଘ ବୁଧେଲପାଲି ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ଆଜି ଆମ ସ୍ୱର୍ଗତ ଶାନ୍ତନୁ ବିଶ୍ୱାଳ ସାର୍ଙ୍କର, ସାମ୍ବାଦିକ ଯିଏ ଥିଲେ, ତାଙ୍କର ସ୍ମୃତିରେ ଆଜି କରାହେଉଛି। ଆଉ ରକ୍ତଦାନ ଗୋଟେ ମହତ୍ ଦାନ, ତାନୁ ବଢ଼ିକିରି ଆଉ କିଛି ନାଇଁନ। ଆଉ ଆଜି ବୁଧେଲପାଲି ଗ୍ରାମବାସୀକୁ ମୁଁ ଧନ୍ୟବାଦ ଜଣାମି କି ଆମେ ଯେତେବେଳେ ବି ତାଙ୍କୁ ରିକ୍ୱେଷ୍ଟ କରୁଛୁ କି କ୍ୟାମ୍ପ କରୁନ୍, ଟିକେ ରିକ୍ୱେଷ୍ଟ କରୁଛୁ, ଯେତେବେଳେ ଫୋନ୍ରେ ବି ରିକ୍ୱେଷ୍ଟ କରୁଛୁ, ସେମାନେ ଇମିଡ଼ିଏଟଲି କରିଛନ୍ ଆଉ ବଢ଼ିଆ ଭଲ ଭାବରେ କଲେକ୍ସନ୍ ବି ଦେଇଛନ୍। ତାଙ୍କର ସାଙ୍ଗରେ ଆମେ ଦୀର୍ଘ 7, 8, 9 ବର୍ଷ ଖଣ୍ଡେ ହେଲାଣୁ ଆମେ କଣ୍ଟିନ୍ୟୁଅସଲି କ୍ୟାମ୍ପ କରୁଛୁ। ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା କ୍ୟାମ୍ପ ଦେଉଛନ୍ ସେମାନେ। ବୁଧେଲପାଲି ଗ୍ରାମବାସୀକୁ ଧନ୍ୟବାଦ ଜଣାମି କି ଏମିତି କ୍ୟାମ୍ପ ଦେଉଥାଉନ୍। ଆପଣ ଯଦି ରକ୍ତ ଦେଉଥିବେ, ବୁର୍ଲା ମେଡ଼ିକାଲରେ ରୋଗୀ ବଞ୍ଚିକି ରହିବା। ଆଉ ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଆଜିର ଏହି ମହତ୍ତ୍ୱପୂର୍ଣ୍ଣ ଦିବସରେ ଆମର ବୁଦେପାଲି ଗ୍ରାମର କ୍ଲବଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତା'ର ତାତ୍ପର୍ଯ୍ୟ ହେଲା, ଆମର ସ୍ୱର୍ଗତ ଶାନ୍ତନୁ ବାବୁ, ଯିଏକି ଆମ ଅତି ପ୍ରିୟ ଘନିଷ୍ଠ, ସେ ଏ କ୍ଲବର ପ୍ରତିଷ୍ଠାତା ମଧ୍ୟ, ଆଉ ସେ ଆମ ସମସ୍ତଙ୍କ ଗହଣରେ ନାହାନ୍ତି। ତାଙ୍କର ସ୍ମରଣାର୍ଥେ ଆଜି ବୁଦେଲପାଲି ଯୁବକ ସଂଘର ଆୟୋଜନ କରି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏହା ଆମ ସମସ୍ତଙ୍କ ଗୌରବର ବିଷୟ ଅଟେ। ଶାନ୍ତନୁ ଜଣେ ମହାନ ବ୍ୟକ୍ତି ଥିଲେ, ତାଙ୍କର ଅବଦାନ ବରଗଡ଼ ଅଞ୍ଚଳରେ ସମାଜ ବହୁତ ଅବଦାନ ରହିଛି। ଆମମାନଙ୍କ ପ୍ରତି ମଧ୍ୟ ତାଙ୍କର ଅବଦାନ ବହୁତ ରହିଛି। ସେ ତାଙ୍କୁ ମଧ୍ୟ ମୁଁ କେବେ ଭୁଲି ପାରିବି ନାହିଁ, ଯେହେତୁ ମୁଁ ଯୁବକ ଅବସ୍ଥାରୁ ତାଙ୍କ ସଙ୍ଗରେ ରହିଯାଇଛି ଆଉ ମିଶିଛି ମଧ୍ୟ ବହୁତ ଦିନ। ତାଙ୍କର ଘର ପାଖରେ ମୁଁ ରହୁଥିଲି। ମୋତେ ବହୁତ ଖୁସି ଲାଗେ ତାଙ୍କର ଯେଉଁ ଛୋଟ ସମୟରେ ଯେ ଯୁବକ ଅବସ୍ଥାରୁ ସେ ଉଦ୍ୟୋଗୀ ଥିଲେ, ସମାଜ ଲାଗି ସମସ୍ତ କାର୍ଯ୍ୟ କରୁଥିଲେ, ଯେଉଁମାନେ ଅବହେଳିତ ତାଙ୍କ ଲାଗି କାର୍ଯ୍ୟ କରୁଥିଲେ। ଛାତ୍ର ଜୀବନରେ ସେ ପଞ୍ଚାୟତ କଲେଜର ପ୍ରେସିଡେଣ୍ଟ ମଧ୍ୟ ଥିଲେ ଆଉ ସମସ୍ତ ଦିଗ୍ଦର୍ଶନ ଦେଉଥିଲେ। ସାମାଜିକ କାର୍ଯ୍ୟ ମଧ୍ୟ ସେ ବହୁତ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍। ଏହିପରି ଜଣେ ମହାନ ବ୍ୟକ୍ତିଙ୍କର ସ୍ମରଣାର୍ଥେ ଆଜି ଯେଉଁ ଆୟୋଜନ ହେଇଛି, ସେଥିରେ ମୁଁ ସମସ୍ତ ବହୁତ ଧନ୍ୟବାଦ ଦେଉଛେ ଆୟୋଜକ ମଣ୍ଡଳୀକୁ। ସେମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏ ସମସ୍ତ ଆୟୋଜନ କରିଛନ୍। ଆମେ ସବୁ ବହୁତ ସାଧୁବାଦ ଦେଉଛେ। ଆଗାମୀ ସମୟରେ ଯେପରି ସେମାନେ ଆହୁରି ଆୟୋଜନ କରିବେ ଆଉ ତାଙ୍କର ନାମକୁ ଯେପରି ଆହୁରି ଆଗେ ନେବେ ଆଉ ତାଙ୍କର ଦିଗ୍ଦର୍ଶନ ଅନୁସାରେ ଯେପରି କାର୍ଯ୍ୟ କରିପାରିବେ, ସେହିପରି ମୋର ଇଚ୍ଛା। ମୁଁ ସେଇଟା ସମସ୍ତଙ୍କୁ ଅନୁରୋଧ ମଧ୍ୟ କରୁଛେ ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛେ। ଧନ୍ୟବାଦ।